ଅଛି ଭାଇ, ବାଏ କରିଦେ। ହଁ, ଆର ପ୍ରେସକ୍ରିପସନଟା କୋଉଠି ଅଛି? ହଁ, ଚକୁଟି ନା ଆସେ, ଆମେ ଛୁଟି କରିବା ଆପଣ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆପଣମାନେ ତ ଦେଖିଲେ, ମୋ ମାନବ ସ୍କୁଲ ଗଲା। ତାପରେ ମାନେ ଘରର ଦ୍ୱାର ଆଗରେ ମୁଁ ଏମିତିକା ଗୋଟେ ଝୋଟି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଚଉଁରା ପାଖରେ ଯେମିତି ଆସେ ମୋତେ, ମୁଁ ମୋର ହିସାବରେ ଦେଇଦିଏ। ଆଉ ଛୁଆମାନଙ୍କର ବି କାମ ଥାଏ, ସ୍କୁଲ ଯିବେ ପିଲାମାନେ। ମାନବ ତ ରେଡ଼ି ହେଇକି ସେ ତାର ଗଲା, ସୃଷ୍ଟିକୁ ରେଡ଼ି କରିବି। ତ ଏମିତି ଆଜିର ଝୋଟି, ସେକେଣ୍ଡ ଡେ ପଞ୍ଚୁକରେ ମୁଁ ଏମିତି ଝୋଟି ଦେଇଛି। ତ ଭଲ ଲାଗୁଛି ନା ନାଇଁ କମେଣ୍ଟରେ କହିବେ। ଯଦି ବି ଟିକେ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ସୃଷ୍ଟି ଗଲା ପରେ ପୁଣି ପୂଜା ପାଠ କରିବି। ଆଉ ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ସୃଷ୍ଟି ଗଲା ପରେ ମୁଁ ପୁରା ମାନେ ଠାକୁରଙ୍କ ପୂଜା ପାଠ କରିଦେଇଛି। ଆଉ ମର୍ଣ୍ଣିଂ ଟାଇମ୍ରେ ବହୁତ କାମ ଥାଏ, ବହୁତ କାମ ଥାଏ, ଆଉ କିଛି ସେୟାର କରି ହୁଏନି। ମାନେ ଭିଡ଼ିଓ ତ ବିଲକୁଲ କରି ହୁଏ, ମାନେ କ'ଣ ଟାଇମ୍ ହିଁ ମିଳେନି, ଖାଲି କିଛି କିଛି ଏମିତି ଭିଡ଼ିଓ ବନେଇଦିଏ। ତ ଠାକୁରଙ୍କ ପୂଜା ଏଠି କରିଦେଇଛି ସୃଷ୍ଟି ଗଲା ପରେ। ଆଉ ମାନେ ମାନବ ଗଲା ପରେ ଝୋଟି ଫୋଟି ପକାଇ ଦେଇକିନା ମୁଁ ଆମର ଗାଧୁଆ ପାଧୁଆ ଫ୍ରେଶ୍ ଅଫ୍ ହେଇଯାଏ। ତାପରେ ସୃଷ୍ଟିକୁ ରେଡ଼ି କରେ। ସୃଷ୍ଟି ଗଲା ପରେ ମୋର ପୂଜା ପାଠ କରେ ଏମିତି। ତ ପୂଜା ପାଠ ବି କରିଦେଇଛି ଆଜି। ତାପରେ ରୋଷେଇବାସ ହେବ। ରୋଷେଇବାସ ହେଲା ପରେ ପୁଣି ଯିବି ସୃଷ୍ଟିକୁ ଆଣିବାକୁ। ଡେଲିକା କାମ ଇଏ। ତ ଆଜିର ଝୋଟି ଖାଲି ଏମିତି ହେଇଛି, ମୋତେ କମେଣ୍ଟରେ କହିବେ। ଆଶା କରୁଛି ମାନେ ଆପଣମାନଙ୍କୁ ବି ଭଲ ଲାଗୁଥିବ। ମୋତେ ଭଲ ଲାଗୁଛି। ଯେମିତି ବି ହଉ, ଯାହା ବି ହଉ, କରିଛି ଠାକୁରଙ୍କର ଆର୍ଟ ମାନେ ଚିତ୍ର। ତ କ'ଣ, ତୁଳସୀ ଚଉରା ମୂଳେ ପୂଜା ପାଠ ବି ମୋର ସରିଯାଇଛି। ଆଜି ହେବ ଆମର, ମାନେ ମୁଁ ଖାଏନି ପିଆଜ ରସୁଣ, ମାନେ ଖାଏ କିନ୍ତୁ ଏବେ ଖାଉନି। ତ ସେଇଥିପାଇଁ ସାର୍ଙ୍କ ପାଇଁ ଏଇଟା ଭାଜିବି, ଆସିଲେ ଭାଜିବି। ଆଉ ରୋଷେଇ ଅଲରେଡ଼ି ମାନେ ପୂଜା ସରିଲା ପରେ ରୋଷେଇ ବି କରିଦେଇଛି। ଫୁଲକୋବି ଆଳୁ ଭଜା, ତା ସହିତ ଡାଲମା, ତା ସହିତ ଭାତ ପୁରା ରେଡ଼ି କରିଦେଇଛି। ଖାଇବା ଆଉ ଯିବା ଆଉ ନେଇକି ଆସିବା ସୃଷ୍ଟିକୁ।
ତ
ରେଡ଼ି, ଚାଲନ୍ତୁ ଯିବା।
ରେଡ଼ି ହେଇଯାଇଛି ସୃଷ୍ଟିକୁ ଆଣିବା ପାଇଁ ଯିବା ପାଇଁ। ଆଉ ତା ସ୍କୁଲରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସେଲିବ୍ରେସନ୍ ହେବ, କାହିଁକିନା କାଲି ସଟରଡେ ଛୁଟି, ସଣ୍ଡେ ଛୁଟି, ପୁଣି ପୂର୍ଣ୍ଣିମା ଦିନ ଛୁଟି ବୋଧେ। ତ ସେଇଥିପାଇଁ ତା ସ୍କୁଲରେ ଆଜି ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ମୋର ମାନେ ପଞ୍ଚୁକ ଝୋଟି କେମିତି କ'ଣ ହେଇଛି, ମୋତେ କମେଣ୍ଟ କରିବ। ମୋତେ ପଞ୍ଚୁକକୁ ନେଇକି ମାନେ ଖାଲି ମାନେ ପୂଜା ପାଠ, ଯେତେବେଳେ ଗାଁରେ ଥିଲି ତ ନଦୀରେ ଯାଇକି ଗାଧୁଆ ପାଧୁଆ ହେଉଥିଲା, ପିଲାମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ହେଉଥିଲା। ଏବେ କିନ୍ତୁ ସେସବୁ ନୁହଁ। ତଥାପି ସକାଳୁ ଟିକେ ଉଠିକି ପିଲାମାନଙ୍କ କାମ ସାରିକି ପୁଣି ଚଉରା ମୂଳେ ଝୋଟି, ଠାକୁର ମାନେ ଘର ଆଗରେ ଝୋଟି ଏମିତି ଦେଇକି ପୂଜା ପାଠ ଟିକେ କରିକି ପିଆଜ ରସୁଣ ଛାଡ଼ି ଦେଇଛି। ଆଉ ପଞ୍ଚୁକର ମାନେ ରାନ୍ଧିନି, ଆଉ ବିନା ପିଆଜ ରସୁଣ ରୋଷେଇ ଖାଇବା ହେଉଛି। ତ ଆପଣମାନେ କେମିତି କ'ଣ କରୁଛନ୍ତି ପଞ୍ଚୁକ, କମେଣ୍ଟରେ କହିବେ। ତ ଚାଲନ୍ତୁ, ପୁରା ରେଡ଼ି ହେଇଯାଇଛି, ଯିବି ସୃଷ୍ଟିକୁ ନେଇକି ପଳେଇ ଆସିବି। ଆଉ କ'ଣ ହେଲା ସ୍କୁଲରେ ମାମା?
ଆଜି ବି ଆଜି ଆମେ ଆଜି ସ୍କୁଲରେ ଗୋଟେ ତଳି ପଡ଼ିଲେ ଆଉ ଗୋଟେ ଆଉ ପୁଣି ଆମେ ସ୍କୁଲ ବାହାରେ ଆମେ ପାର୍କରେ ଖେଳିଲେ। ମୋର ସ୍କୁଲରେ ସାମନେ ପାର୍କ ନଥିଲା, ସେଇଠି ବହୁତ ଖେଳିଲି।
ବହୁତ ଖେଳିଲୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ମାନେ ଘରଟାରେ ବହୁତ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ମୁଁ ଆସିଲା ବେଳେ ସବୁଦିନ ଦେଖେ, ଭାବିଲି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ମାନେ ଛାତ ଉପରେ କେତେ ସୁନ୍ଦର ବଗିଚା କରିଛନ୍ତି ଆଉ କେତେ ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି। ଖୁସି ଲାଗେ ଦେଖିକି। ଆଉ ସେ ଯେଉଁ ଆମର କାଗଜ ଫୁଲ ନା, ବହୁତ ଭେରାଇଟିର ଅଛି। ଆଉ ମାନେ ଏଇ ଯେଉଁ ସିଜନର ଫୁଲ ବି ବହୁତ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ନା। ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି।
ଆଉ ଆଜି କ'ଣ ବୋଇତ ଭସେଇଲ କି?
ହଁ, ତ ମୁଁ ତ ଆମେ ନୁହଁ, ଡଙ୍ଗା ଭସେଇଲେ ଆଜି।
ଡଙ୍ଗା ଭସେଇଲ? ଡଙ୍ଗା କୋଉଠି ଭସେଇଲ?
ପାଣିରେ।
ସୁଇମିଂ ପୁଲର ପାଣିରେ ଭସେଇଲ? ଏ ଆରୁଷ, क्या क्या आज आज क्या क्या
ହବା ବଡ଼ି।
क्या क्या ବୋ?
দেবো, ঘরে আছে তো, চল আগে। হ্যাঁ, আছে, চল। একটা পিচ্চিরা।
है ना?
नहीं नहीं, वो तो खा लिया।
नहीं, सृष्टि किसका है? तेरा है। हाँ ठीक है, हाँ ठीक है, खाने दो। आरुष, तुम्हारा दांत में कीड़ा आएगा। तीन खाया ना, कीड़ा तो आ जाएगा, आज रात को ही आएगा।
हाँ।
चॉकलेट मिल गया, खुश? स्माइल स्माइल करो। ए, ए। चीज पनीर।
ତ ଆରୁଷ ଗଲା ପରେ ମାନେ ଆରୁଷ ଆଉ ମୌସୁମୀ ଗଲେ। ମୁଁ ପିଆଜ ଶାଗକୁ ଭାଜି ଦେଇଛି। ପିଆଜ ଶାଗ ଆଜି ମାନେ ଭାଜି ନଥିଲି, ଟାଇମ୍ ପାଇଲିନି। ଭାତ, ଡାଲମା, ଫୁଲକୋବି ଆଳୁ ଭଜା କରିଦେଇକି ପଳେଇଥିଲି। ଆସିଲା ପରେ ପିଆଜ ଶାଗକୁ ଟମାଟୋ ଦେଇକି ଭାଜି ଦେଇଛି, ସାର୍ଙ୍କର ଫେଭରେଟ୍। ତ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ଡାଲମା, ଭାତ, ପିଆଜ ଶାଗ ଆଳୁ, ମାନେ ପିଆଜ ଶାଗ ଟମାଟୋ ଦେଇକି ଭଜା। କାହା କାହାକୁ ପସନ୍ଦ କହିବେ। ଆଉ ମାନେ ଏଇ ଆର୍ଟଟା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ସାଧନା ମମି ବନେଇଛନ୍ତି ଆଉ ଏଇଟା ବନେଇଛନ୍ତି ସୋନୁ। କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି ନା? ଜଗନ୍ନାଥ ବନେଇଛନ୍ତି ଆମର ସୀମା, ଆଉ ଦୁର୍ଗା ବନେଇଛନ୍ତି ସୋନୁ। ବହୁତ ହି ବଢ଼ିଆ ହେଇଥିବ, ମାନେ ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ମୋ ଆର୍ଟ ବି କେମିତି ଲାଗିଛି କମେଣ୍ଟରେ କହିବେ। ଦେଖନ୍ତୁ ଛୁଆମାନଙ୍କର କିଛି ଭିଡ଼ିଓ। ଆଜି ମାନେ ସୃଷ୍ଟି ଫୁଲ୍ ଏନ୍ଜୟ କରିକି ଆସିଛି। ଆଉ ଭିଡ଼ିଓ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, କଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ friend, thank you, bye bye. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Bye friend.